ପଦାରେ ପଡ଼ିଲା ବିରୋଧୀ ଏକତା। ଉତ୍ତରପ୍ରଦେଶ ଲଖିମପୁରରେ କଂଗ୍ରେସର ରାଜନୈତିକ କସରତକୁ ନେଇ ଟ୍ୱିଟର କଳି ଉସ୍କାଇଲେ ପ୍ରଶାନ୍ତ କିଶୋର। ମୁହାଁମୁହିଁ ହେଲେ ଭୂପେଶ ବାଘେଲ ଓ ଟିଏମସି। ସଫଳତାର ମନ୍ତ୍ର ଦେଲେ ଓଏସ୍ ଟପର ଅଶ୍ୱିନୀ ପଣ୍ଡା। କହିଲେ, ବିନା କୋଚିଂରେ ବି ମିଳିବ ସଫଳତା। ଲକଡାଉନରେ ପଢ଼ିବାକୁ ମିଳିଲା ଅଧିକ ସୁଯୋଗ। ଅଧିକ ମାର୍କ ପାଇଁ ଅପସନାଲ ବିଷୟକୁ ଦେଉଥିଲେ ଗୁରୁତ୍ୱ। ଉତ୍ତର ଆଣ୍ଡାମାନ ସାଗର ଓ ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ପରବର୍ତ୍ତୀ 4ରୁ 5 ଦିନ ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ପାଣିପାଗ ବିଭାଗର ସୂଚନା। ବିଦ୍ୟାଭାରତୀଙ୍କ ବିରୋଧରେ ପାରଳାଖେମୁଣ୍ଡି କୋର୍ଟରେ ଫାଇଲ ହେଲା ଚାର୍ଜସିଟ୍। ଅବହେଳା ପାଇଁ ହୋଇଥିଲା ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ପତ୍ନୀ ନେଇନଥିଲେ ଉଚିତ ପଦକ୍ଷେପ। ରୋଗୀ ମୃତ୍ୟୁ ପରେ ଲାଞ୍ଚ ମାଗିଲେ ଡାକ୍ତର। ଟଙ୍କା ନେଉଥିବା ବେଳେ ଧରିଲା ଭିଜିଲାନ୍ସ। 40,000 ନ ଦେଲେ ସାପ କାମୁଡ଼ା ବଦଳରେ ବିଷ ପିଇ ମୃତ୍ୟୁ ହୋଇଥିବା ରିପୋର୍ଟ ଦେବେ ବୋଲି ଦେଇଥିଲେ ଧମକ। ସଫଳ ହେଲା ଅପରେସନ ଗଜରାଜ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ କୂଅ ଭିତରେ ଫସିଥିବା ଦନ୍ତାହାତୀକୁ ଉଦ୍ଧାର କଲେ ବନ ବିଭାଗ ଅଗ୍ନିଶମ କର୍ମଚାରୀ। ଡ୍ରୋଜର ସାହାଯ୍ୟରେ ଗାତରୁ ବାହାରିଲା ହାତୀ।